ଠେଲିକି ଧକ୍କା ମାରି ତାଙ୍କୁ ବି ଧକ୍କା ମାରିଛନ୍ତି। ଇଏ ଆମର ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି ଏକାଥର।
ସେଟା କିଛି ନାହିଁ, ସେଟା ମତେ ଖରାପ ଲାଗେନି। ମୋ ଭାଇ ମାନେ ମୋ ସାମ୍ନାରେ ସେଟା ଇମ୍ପୋର୍ଟାଣ୍ଟ।
ସେଇଟା ହିଁ ତ ବଡ କଥା। ଭାଇ ଓଡ଼ିଶାର ନୁହଁ।
ବହୁତ ବଡ଼ କାମ କରିଦେଇଛନ୍ତି ନା କ'ଣ, ମିସବିହେଭ୍ କରିଦି ଲବ ଭାଇକୁ। ତ ମୁଁ କହିବାର କଥା ହେଉଛି,
ଏମିତି କଣ କଥାବାର୍ତ୍ତା? ଠେଲିକି ଧକ୍କା ମାରି ତାଙ୍କୁ ବି ଧକ୍କା ମାରିଛନ୍ତି।
ସେଇଟା କରିବା ନୁହଁ, ଓଡ଼ିଶାର।
ଭାଇ ଭାଇ ରୁହ। ନାହାନ୍ତି ଭାଇ, ଜାଣନ୍ତୁ ମାନେ ସିଏ କିଏ, ବହୁତ ଭଲ ଲୋକ। ଇଏ ଆମର ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ।
ଆଉ କଣ?
ତମ ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି, ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲା।
ତମରି ତମେ ସେ ଯୋଉ
ସିଷ୍ଟମ ତ ଠିକ ନାହିଁ ନା
ସେଇ ଯୋଉ ଆଦାନୀ ଲୋକ ସେ ଯୋଉ ଥିଲା, ଏଇଟା ତ ବୋପାର ଏୟାରପୋର୍ଟ ବି ନୁହଁ, ସେଠି କିଛି କହିବ।
ପୁଣି ଆହୁରି ତମେ ତ ଆହୁରି ହାଇଲାଇଟ୍।
ଏଇଟା ତ ବୋପାର ଏୟାରପୋର୍ଟ ନୁହଁ ଯେ ସେ ଆସିକି କହିବ।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି ଏକାଥର।
ବହୁତ ବଡ଼ କାମ କରିଦେଇଛନ୍ତି ନା କ'ଣ, ମିସବିହେଭ୍ କରିଦି ଲବ ଭାଇକୁ। ତ ମୁଁ କହିବାର କଥା ହେଉଛି କି ଭାଇ, ସିଏ ଆମ ଓଡ଼ିଶାର କଲଚର ବିଷୟରେ, ଓଡ଼ିଶାର କଲଚର ବିଷୟରେ ସିଏ କ'ଣ ଯାଇକି ସେପଟେ ପ୍ରେଜେଣ୍ଟ କରୁଛନ୍ତି, ବୁଝିପାରିଲେ ନାଇଁ? ଆଜି ଯଦି ଗୋଟେ ସେଲିବ୍ରିଟି ହେଇଥାନ୍ତା, ଆପଣ ଦୌଡ଼ିକି ଆସିଥାନ୍ତେ, କହିଥାନ୍ତେ କ'ଣ ନା, ସାର୍ ସାର୍, ଆମେ ଗୋଟେ ଫଟୋ ନେବୁ, ଆମେ ଗୋଟେ ଫଟୋ ନେବୁ ସାର୍, ଚାଲନ୍ତୁ ଆମ ଗାଡ଼ିରେ ବସେଇଦେବୁ, ଏଇଭଳିଆ କରିଥାନ୍ତେ। ଭାଇ, ସେମିତି କରନ୍ତୁନି। ଯଦି ବି କିଛି ପ୍ରୋବ୍ଲେମ୍ ଥିଲା, ଯଦି ପ୍ୟାରେଡ଼ ଚାଲିଛି, ତାହେଲେ ଆପଣ କହିଥାନ୍ତେ କି ଦେଖ ଭାଇମାନେ, ଆପଣମାନେ ସାଇଡ଼୍ ଯାଆନ୍ତୁ, ଏପଟେ ପ୍ୟାରେଡ଼ ଚାଲିଛି, ସେଠି ପ୍ରୋବ୍ଲେମ୍ ଅଛି, ଆପଣ ହେ ବାହାର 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 ବାହାର, ଆଗକୁ ଚାଲ, ଆଗକୁ ଚାଲ, ଏମିତି କରିବା କଥା। ତୁମ ଭାଗ୍ୟ ଭଲ ନା, କିଛିଟା ଲୋକ ଭାଇମାନେ ଆମର ଜାଣିନାହାନ୍ତି ତୁମେ ଏମିତି ପାଲା କରିଛ କି ତୁମେ ପୁଣି ଗଭର୍ଣ୍ଣମେଣ୍ଟର ନୁହଁ, ତୁମେ ଆଦାନୀ କମ୍ପାନୀ ଜବ୍ କରିକି ତ ସେ ଏୟାରପୋର୍ଟରେ ଜବ୍ ପାଇଛ, ଆଦାନୀ ଯାଇ ଜବ୍ ପାଇଛ। ଯାହା ଧନ୍ୟବାଦ ଦେବି CRPF ଭାଇମାନଙ୍କୁ ଆସିକି ବୁଝାସୁଝା କରିବାକୁ। ଓ ସେମିତି କିଛି କରନ୍ତୁନି ଭାଇମାନେ। ଯିଏ ବି ଆସୁଛନ୍ତି ଆମ ଓଡ଼ିଶାର ଗୌରବ ବୋଲି ସିଏ ହେବେ, ତାର ଜବାବ ବି ସେ ଦେଇଛନ୍ତି।
କିଛି ଦରକାର ନାହିଁ ଭାଇ। ସିଏ ଜଣେ ମିସବିହେଭ କଲେ ତ ସିଏ ଜାଣିନାହାନ୍ତି ହୁ I M, ସେମାନେ ଜାଣିନାହାନ୍ତି। ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ଏମାନେ ଜାଣିନାହାନ୍ତି ନା। ଭାଇ, ମୁଁ ରିକ୍ୱେଷ୍ଟ କରିମି, ଯୋଉମାନେ ଷ୍ଟ୍ରଗଲ କରିକି ଆଗକୁ ଯାଉଛନ୍ତି, ଲୋକ ତାଙ୍କୁ ଦେଖା କରତେ ଆସିଛନ୍ତି, ତାଙ୍କୁ ଏମିତି ଦିଅନି। ତମକୁ ରଖିଛନ୍ତି ଲୋକ ସିକ୍ୟୁରିଟି ପାଇଁ, ତମେ ଟିକେ ତାଙ୍କୁ ଇଏ କର, ସପୋର୍ଟ ଦିଅ ଭାଇ। ତମ ଓଡ଼ିଶାର ସମ୍ମାନ ମୁଁ, ତମେ ଧର ଓଡ଼ିଶାରେ ମତେ ରେସପେକ୍ଟ ଦବନି, ବାହାର ଲୋକରେ କୋଉଠି ରେସପେକ୍ଟ, ବାହାର ଲୋକ କେମିତି ରେସପେକ୍ଟ ଦେବେ ମତେ? ହଁ, ସେଇଟା ତ ଅଛି, ବଟ୍ ସେମାନେ ମୁଁ ବୁଝଉଛି, ଯଦି ଓଡ଼ିଶା ଲୋକ ମତେ ରେସପେକ୍ଟ ନ ଦେବେ ଆଉ କଣ କହିବି? କିନ୍ତୁ ମତେ
ଓଡ଼ିଶାର ନୁହନ୍ତି, ଓଡ଼ିଶାର ନୁହନ୍ତି। ଓଡ଼ିଶାରେ ଯଦି ହେଇଥାନ୍ତେ ତମକୁ ରେସପେକ୍ଟ ଅନରେସପେକ୍ଟ।
ସେଇଟା କିଛି ନାହିଁ, ସେଇଟା ମତେ ଖରାପ ଲାଗେନି। ମୋ ଭାଇ ମାନେ ମୋ ସାମ୍ନାରେ ସେଇଟା ଇମ୍ପୋର୍ଟାଣ୍ଟ।
ସେଇଟା ହିଁ ତ ବଡ କଥା। ଭାଇ ଓଡ଼ିଶାର ନୁହଁ, ଜବ୍ କରୁନାହାନ୍ତି, ବୁଝିପାରୁଛ ତ? Out of state, out of country job.
ଭାଇ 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 ଭାଇ।
ଓଡ଼ିଶା ଯେଉଁ ସେଲିବ୍ରିଟି ମାନେ ଆସୁଛନ୍ତି, କାରଣ ସେମାନେ ତ କିଛି ଓଡ଼ିଶା ବିଷୟରେ ଯାଇ ବାହାରେ କିଛି କହୁନାହାନ୍ତି କି ନାଇଁ, ଓଡ଼ିଶାର ଗୋଟେ ଏଇଭଳିଆ, ଓଡ଼ିଶା ଗୋଟେ ଏଇଭଳିଆ ଜାଗା ଅଛି, ଆଉ ଏଭଳିଆ ଗୋଟେ କଣ୍ଟ୍ରି ଅଛି କି ସେଇଠି ଓଡ଼ିଶା ଲୋକ ବହୁତ ଭଲ ଭଲ କଥାବାର୍ତ୍ତା, ଓଡ଼ିଆ ଭାଷା, ଆଉ ସେଠି ପ୍ରଭୁ ଜଗନ୍ନାଥ ଅଛନ୍ତି, କାରଣ ସେ ବିଷୟରେ ସେ କହୁନାହାନ୍ତି। ଆରେ ଭାଇ, ତୁମେ ବୁଝିବା ଦରକାର କି ସିଏ ଆମ ଓଡ଼ିଆ ପୁଅ, ଓଡ଼ିଆ ମାଟିର ପୁଅ। ସିଏ ବାହାରକୁ ଯାଇକି ଓଡ଼ିଶାରେ 12 ମାସରେ 13 ପର୍ବ ହେଉଛି, ସେ ବିଷୟରେ ଟୋଟାଲ୍ କହୁଛନ୍ତି, ଦେଖାଉଛନ୍ତି। ସେ ଓଡ଼ିଶା ବିଷୟରେ ତ ବାହାର କଣ୍ଟ୍ରି ଲୋକ କିଛି ଜାଣିନାହାନ୍ତି, ଓଡ଼ିଶା ଗୋଟେ ଜାଗା ଅଛି ବୋଲି ସେ ଜାଣିନାହାନ୍ତି, ତ ସେ ବିଷୟରେ ସେ ପ୍ରେଜେଣ୍ଟ କରୁଛନ୍ତି। ଏମିତି କିଏ ଆସିଲେ ଏମିତି କେବେ ମିସବିହେଭ୍ କରନ୍ତୁନି। ତ ସେଲିବ୍ରିଟି ନ ହେଇକି ବି ଆପଣ ଦେଖନ୍ତୁ, ବହୁ ଜିଲ୍ଲାରୁ ଭାଇମାନେ ଦୌଡ଼ିକି ଆସିଛନ୍ତି ଦେଖିବା ପାଇଁ କି ଭାଇ ଲବ ଭାଇ କେମିତିକା, କି ଛୋଟ ଘରୁ ବଡ଼ ହେଇଛନ୍ତି, ସେ ଯାଇଛନ୍ତି ବାହାର କଣ୍ଟ୍ରି, ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରିକି। ଏମିତି କରନ୍ତୁନି। ମୁଁ ଓଡ଼ିଶାବାସୀମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଏ ଯେଉଁ ଲବ ଭାଇକୁ ମିସବିହେଭ୍ କରିକି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆପଣ ଜବାବ ଦିଅନ୍ତୁ।
ମୋ କମେଣ୍ଟ ବକ୍ସରେ ଜବାବ ଦେବେ ଆପଣ।